ଆଶାକର୍ମୀ ଜାତୀୟ ଫେଡେରେଶନର ଜାତୀୟ କନଭେନଶନ ଏବଂ କର୍ମଶାଳା ଉଦ୍ଘାଟନ। ଆଜି ଭୁବନେଶ୍ୱର ଜୟଦେବ ଭବନଠାରେ ଆଶାକର୍ମୀଙ୍କ ଜାତୀୟ କନଭେନଶନ ଏବଂ କର୍ମଶାଳା ଉଦ୍ଘାଟନ ହୋଇଯାଇଛି। ଏହାକୁ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏଥିରେ ଆଠଟି ରାଜ୍ୟରୁ ବିଭିନ୍ନ କର୍ମୀମାନେ ଉପସ୍ଥିତ ରହିଥିଲେ। ଆଶା କର୍ମୀମାନେ କୋଭିଡ ସମୟରେ ଯେଉଁଭଳି କାମ କରିଥିଲେ ଏବଂ ବର୍ତ୍ତମାନ କାମ ବି କରିଆସୁଛନ୍ତି, ତାଙ୍କ ପ୍ରତି ସରକାରଙ୍କ ଯେଉଁ ଆଭିମୁଖ୍ୟ ରହିଆସିଛି, ସେଥିପାଇଁ ସେମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେମାନଙ୍କ କହିବା ଅନୁସାରେ ସେମାନଙ୍କୁ ମାସିକ 18,000 ଟଙ୍କା ସହିତ ପେନ୍ସନର ସୁବିଧା ନିହାତି କେନ୍ଦ୍ର ସହିତ ରାଜ୍ୟ ସରକାର କରିବା ଦରକାର। ଓଡ଼ିଶାରେ 20,000 ପାଖାପାଖି କର୍ମୀ ଥିବାବେଳେ ସେମାନଙ୍କର ଭାଗ୍ୟ ଅନ୍ଧାରେ ଗତି କରୁଛି ବୋଲି ପ୍ରକାଶ କରିଥିଲେ।
କୁଲୁ ଆଉ ଗଡ଼ଗଡ଼ଭାଲ ଗାଁ, ବଡ଼ଗାଁ ବ୍ଲକ ଆଉ ସୁନ୍ଦରଗଡ଼ ଜିଲ୍ଲା।
ଆପଣଙ୍କର ଯେଉଁ କାର୍ଯ୍ୟ କରିଛନ୍ତି, ଆପଣଙ୍କ ନାମରେ ଯେଉଁ ସୁନାମ ରହିଛି, କ'ଣ ଆପଣ ଚିନ୍ତାଧାରା ଥିଲା, ଅତୀତ ଥିଲା, ବର୍ତ୍ତମାନ କ'ଣ କରୁଛନ୍ତି, ଅତୀତରେ ଯେଉଁ ରହିଛି କାମ କରୁଛନ୍ତି?
ହଁ, ମୋର ଚିନ୍ତାଧାରା ଥିଲା ଯେ ପ୍ରଥମେ ତ ଆମେ କାର୍ଯ୍ୟ କରୁଛୁ କିଛି ପ୍ରାପ୍ୟ ପାଇଁ, ନେକ୍ସଟ ହେଲା ଲୋକଙ୍କୁ ସେବା କରିବା ପାଇଁ। ସେବାକୁ ଆମେ ମୂଳ ଲକ୍ଷ୍ୟ ନେଇକି କାମ କରୁଛୁ। ଯେଉଁ କାମ ଆମକୁ ସରକାର ନ୍ୟସ୍ତ କରିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଯେଉଁ କାର୍ଯ୍ୟ ଆମକୁ ଦେଇଛନ୍ତି ସେ କାର୍ଯ୍ୟକୁ ଆମେ ମନ ଲଗେଇକି କରିଛୁ, ଲୋକଙ୍କୁ ସେବା କରିଛୁ। ଆମର ପ୍ରାପ୍ୟ କମ୍ ହେଲେ ମଧ୍ୟ ଆମେ ଘର ଦ୍ୱାର ଛାଡ଼ିକି ମଧ୍ୟ ସେ କାମଟା କରିଥିଲୁ। ସେଇଥିପାଇଁ ଆଜି ଆମ ଲାଗି ସମସ୍ତେ କହୁଛନ୍ତି ଏତେ ବଡ଼ କାମ ହେଲା। ପ୍ରତ୍ୟେକ କ୍ଷେତ୍ରରେ ଆଶାକର୍ମୀଙ୍କ ଯୋଗଦାନକୁ ସମସ୍ତେ ଅନୁଭବ କରିପାରୁଛନ୍ତି। ଗାଁରେ ହଉ କିମ୍ବା ବଡ଼ ଲୋକ ହଉ, ଛୋଟ ଲୋକ ହଉ, ସମସ୍ତେ ଅନୁଭବ କରିପାରୁଛନ୍ତି।
ଆପଣ ଆଶାକର୍ମୀଟେ ରହି ଏତେ କମ୍ ଦରମାରେ ଦୀର୍ଘ 25-30 କିଲୋମିଟର ଦୂରରୁ ଆପଣ ଯେଉଁ ସେବା ଯୋଗାଇ ଆସନ୍ତି, ଆଜି ବର୍ତ୍ତମାନ ସାରା ବିଶ୍ୱରେ ଆପଣଙ୍କ ନାଁ ବର୍ତ୍ତମାନ ରହିଛି, ସାରା ଭାରତବର୍ଷରେ ନୁହଁ ମଧ୍ୟ, ଯେ ଆପଣ କେତେ ଦୂର ବୋଲେ ସେଥିପାଇଁ ଖୁସି ଅଛନ୍ତି, ଏତେ ସ୍ୱଳ୍ପ ଦରମା, ଏତେ ସ୍ୱଳ୍ପ ଚାକିରି ପାଇକିରି?
ହଁ, ସ୍ୱଳ୍ପ ଦରମା ସତ, କିନ୍ତୁ ଯେଉଁ ସପୋର୍ଟଟା ଆମକୁ ପ୍ରତ୍ୟେକ କ୍ଷେତ୍ରରୁ ମିଳୁଛି, ପ୍ରତ୍ୟେକ କ୍ଷେତ୍ରରୁ ମୋତେ ମିଳିଛି, ବ୍ଲକ ଲେଭେଲରେ ହଉ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲରେ ହଉ କିମ୍ବା ମୋ ଫ୍ୟାମିଲି ନିଜ କହିବି କିମ୍ବା ମୋ ଗାଁ ଲୋକଙ୍କୁ କହିବି, ଯେଉଁ ସପୋର୍ଟ ମିଳୁଛି, ମୋତେ ବିଶ୍ୱାସ ଯେଉଁଟା କରୁଛନ୍ତି ଯେ ମୁଁ ତାଙ୍କୁ ଭଲ ସେବା ଦେଇପାରିଛି, ସେଇଟା ମୋର ସକ୍ସେସର ମୂଳ ମନ୍ତ୍ର। ସେଇଥିପାଇଁ ମୁଁ ଭାବିବି ଯେ ଏଇଗୁଡ଼ାକ ମୋତେ ସକ୍ସେସ୍ କରିବାରେ ସାହାଯ୍ୟ କରିଛନ୍ତି ଆଉ ମୁଁ ଆଜି ସକ୍ସେସ୍ ହେଇଛି ତାଙ୍କ ପାଇଁ, ମୋ ଗାଁ ପାଇଁ ହିଁ ହେଇଛି ଆଉ ମୋ ଫ୍ୟାମିଲି ପାଇଁ।
କନଭେନସନ୍ ହେଉଛି, ସେଥିରେ ଆଜି ଯୋଗ ଦେଇ ବହୁତ ଖୁସି ଲାଗୁଛି, କାରଣ ସବୁବେଳେ ସେମାନଙ୍କର ଯେଉଁ ଭଳି ଭାବରେ ନିସ୍ୱାର୍ଥପର ସେବା ରହିଛି ସମାଜ ପ୍ରତି, ଆପଣମାନେ ସମସ୍ତେ ଦେଖିଛନ୍ତି। ସବୁବେଳେ ତ ରହିଥିଲା ଫ୍ରଣ୍ଟାଲ ହେଲ୍ଥ ୱାର୍କର ଭାବରେ, କିନ୍ତୁ କୋଭିଡ଼ ସମୟରେ ଯେଉଁଭଳି ଭାବରେ ସେମାନେ ଲୋକ ପଦାକୁ ବାହାରି ପାରୁନଥିଲେ, ସେତେବେଳେ ସିଏ ନିଜ ଜୀବନକୁ ବାଜି ଲଗେଇ, ନିଜ ପରିବାରକୁ ଛାଡ଼ିକି ଯେଉଁଭଳି ଭାବରେ ଲୋକଙ୍କର ନିସ୍ୱାର୍ଥ ଭାବରେ ସେବା କଲେ, ଆଉ କେବଳ ଓଡ଼ିଶା ନୁହେଁ, ପୁରା ଦେଶରେ ପ୍ରତ୍ୟେକ ରାଜ୍ୟରେ ସେ ଆଶାମାନେ ସବୁବେଳେ କାମ କରି ଅହରହ 24 ଘଣ୍ଟା ଲୋକମାନଙ୍କ ସେବା କରିକି ମୃତ୍ୟୁ କମ୍ କରିପାରିଥିଲେ। ଆଉ ଯଦି ଓଡ଼ିଶା କଥା କହିବା, ଓଡ଼ିଶା ଯଦି କୋଭିଡ଼ କଣ୍ଟ୍ରୋଲ କରିବାରେ ଯଦି ଗୋଟେ ମୁଖ୍ୟ ରାଜ୍ୟ ହେଇଛି, ତାହେଲେ ତାର ଅବଦାନ ରହିଛି ଆଶାକର୍ମୀମାନଙ୍କର। କାରଣ ଆଶାକର୍ମୀମାନଙ୍କୁ ଫ୍ରଣ୍ଟାଲ ହେଲ୍ଥ ୱାର୍କର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ମଧ୍ୟ ଘୋଷଣା କରିଛନ୍ତି ଏବଂ ସେତେବେଳେ ତାଙ୍କୁ ଫିନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ 10,000 ଡିକ୍ଲେୟାର କରିଥିଲେ। ଆଉ ଫ୍ରଣ୍ଟାଲ ହେଲ୍ଥ ୱାର୍କର ଭାବରେ ଯଦି କୌଣସି ଆଶାକର୍ମୀଙ୍କର ଡେଥ୍ ହେଉଥିଲା, ତ ତାଙ୍କୁ ମଧ୍ୟ 50 ଲାକ୍ସ ଗୋଟେ କମ୍ପେନସେସନ୍ ମିଳୁଥିଲା। ତାଙ୍କର ଯେଉଁ ରିଲେଟିଭ୍ସ ରହୁଥିଲେ କିଥ୍ ଆଣ୍ଡ କିନ୍, ତାଙ୍କ ପାଇଁ ମଧ୍ୟ ପେନସନର ବ୍ୟବସ୍ଥା କରିଥିଲେ। ଏସବୁ ସତ୍ତ୍ୱେ ମଧ୍ୟ ଆମେ ସବୁବେଳେ ଆମ ସରକାର ଚାହିଁ ଆସିଛି ଯେ କିଭଳି ଭାବରେ ଆଶାକର୍ମୀମାନେ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଯେମିତିକି ତାଙ୍କ ସୋସିଆଲ ସିକ୍ୟୁରିଟି କଥା କୁହନ୍ତୁ, ରେଗୁଲାରାଇଜେସନ୍ ଆଉ ଜବ୍ କଥା କୁହନ୍ତୁ, ସେଗୁଡ଼ିକ ପାଇଁ ମଧ୍ୟ ସରକାର ଲଢ଼ିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରୟାସ କରିଛନ୍ତି। ଆଉ ଆମ ବିଜୁ ଜନତା ଦଳର ଏମ୍ପି ମାନେ, ମାନ୍ୟବର ଏମ୍ପି ମାନେ, ସେମାନେ ଗୋଟେ ଡେଲିଗେସନ୍ ଲାଷ୍ଟ ଇୟର 2021 ଡିସେମ୍ବରରେ ଆମର ୟୁନିୟନ ହେଲ୍ଥ ମିନିଷ୍ଟରକୁ ଭେଟିଥିଲେ ଏବଂ ତାଙ୍କୁ ସେଇ ଡିମାଣ୍ଡ ମଧ୍ୟ ଥିଲା ଯେ କିଭଳି ଭାବରେ ଆଶାକର୍ମୀମାନଙ୍କୁ 7th Pay Commission ଅନୁଯାୟୀ ସ୍କିଲ୍ ଲେବର ଯେଉଁ ସାଲେରୀ ମିଳିବା କଥା, ଯେମିତି 18,000 ପର ମନ୍ଥ ତାଙ୍କୁ ଦିଆଯାଉ, ତାଙ୍କର ରିଟାୟାରମେଣ୍ଟ ବେନିଫିଟ୍ ହଉ, ସେମାନଙ୍କର ଜବ୍କୁ ରେଗୁଲାରାଇଜ୍ କରାଯାଉ ଏବଂ ତାଙ୍କୁ ସୋସିଆଲ ସିକ୍ୟୁରିଟି ମିଳୁ। ଏସବୁ କଥାକୁ ନେଇକି ଡେଲିଗେସନ୍ ଯାଇକି ମେମୋରାଣ୍ଡମ୍ ଦେଇଥିଲେ। ଆଉ ଆଜି ମଧ୍ୟ ଆମେ ସେଇ ଦାବିରେ କାୟମ ରହିଛୁ ଯେ ସବୁବେଳେ ଆପଣମାନେ ଜାଣିଛନ୍ତି, 60-40 ରେସିଓରେ ଏମାନେ ପାଉଛନ୍ତି ଯେଉଁ ଅନରାରିୟମ୍, କିନ୍ତୁ ଯେଉଁ ଇନସେଣ୍ଟିଭ୍ ପାଉଛନ୍ତି, ତେଣୁ ଆମେ ଚାହୁଁଛୁ ସେମାନଙ୍କର ଜବ୍ ରେଗୁଲାରାଇଜ୍ ହଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ଇଚ୍ଛା ଯେ ଯେଉଁ ଆଜି ଯଦି ଓଡ଼ିଶା ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ ହଉ ବା ଇନଫାଣ୍ଟ ମୋର୍ଟାଲିଟି ରେଟ୍ ହଉ, ଯଦି କମିଛି, ଆମ ରାଜ୍ୟ ଆଗରେ ଅଛି ଏଇଟା କମେଇବାରେ, ତାହେଲେ ଏମାନଙ୍କର
କ'ଣ ଆଜି?
ଆଜି ଯେଉଁ ମିଟିଂ ହେଉଛି, କ'ଣ ପାଇଁ କରାଯାଉଛି?
ପ୍ରଥମେ ମୋର ନାମ ନମିତା ସାହୁ। ମୁଁ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ସାଧାରଣ ସମ୍ପାଦିକା। ଆଜି ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ଅଲ୍ ଇଣ୍ଡିଆ ମିଟିଂ ଆମର ଆଜି ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ହୋଇଛି। ଆଜି ମୁଖ୍ୟତଃ ଏଇଥିପାଇଁ ଆମେ ଓଡ଼ିଶାରେ ଗର୍ବିତ ହେଇଛୁ, ଅଲ୍ ଇଣ୍ଡିଆ ମାନଙ୍କୁ ସମସ୍ତ ନେତୃମଣ୍ଡଳୀକି ଏଠି ଆଣିକିରି ଆମେ ଆଜି ମିଟିଂ କରୁଛୁ। ଆଶାକର୍ମୀମାନଙ୍କର ଯେଉଁ ସମସ୍ୟା ରହିଛି, ସରକାର ପରବର୍ତ୍ତୀ ପର୍ଯ୍ୟାୟରେ ହୁଅନ୍ତୁ କି ତାପରେ ମଧ୍ୟ ଆଶାକର୍ମୀମାନଙ୍କୁ ଦୀର୍ଘ 2006ରୁ 2022 ପର୍ଯ୍ୟନ୍ତ ଯେଉଁ ପ୍ରକାର ମନୋଭାବ ନେଇକିରି ଆମକୁ ହଇରାଣ ହରକତ କରୁଛନ୍ତି, ଯେଉଁ ପ୍ରକାର ସମସ୍ୟା ଆଜି ଉପୁଜିଛି, ସମଗ୍ର ଓଡ଼ିଶାର ଆଶାକର୍ମୀମାନେ ହାହାକାର ଡାକିଲେଣି। ସରକାରଙ୍କ ପାଇଁ ଆମେ ବିଭିନ୍ନ ସମୟରେ ରାଜଧାନୀରେ ଯାଇକି ପିଏମଜିରେ ଗଣଧାରଣା କରୁଛୁ, ଆନ୍ଦୋଳନ କରିଛୁ, ବିଭିନ୍ନ ସମସ୍ୟା ମଧ୍ୟ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିଛୁ। କୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ଓଡ଼ିଶାର ସରକାର ହୁଅନ୍ତୁ କି ଆମର ଭାରତବର୍ଷର ସରକାର ହୁଅନ୍ତୁ, ଏପର୍ଯ୍ୟନ୍ତ ସେ କର୍ଣ୍ଣପାତ କରୁନାହାନ୍ତି। ଏଇଥିପାଇଁ ଆଜି ମିଟିଂ, ଯେଉଁ ଅଲ୍ ଇଣ୍ଡିଆର ମିଟିଂ ହେବାର କାରଣ ଯେ ଆଶାକର୍ମୀମାନେ ଏପର୍ଯ୍ୟନ୍ତ ମାସିକିଆ ଦରମା ପାଉନାହାନ୍ତି। ସାଧାରଣ ସମାଜରେ ସେ ଚଳୁଛନ୍ତି, ତାଙ୍କର ସାମାଜିକ ସ୍ୱୀକୃତି ନାହିଁ। ଆଜି ୱାର୍କରର ମାନ୍ୟତା ପାଇନାହାନ୍ତି। ଯେଉଁ କାମ କରିବେ, ସେ କାମର ଇନସେଣ୍ଟିଭ ଦିଆଯାଉଛି। ଆପଣ ନିଜେ ଚିନ୍ତା କରନ୍ତୁ। ମୁଁ ଆଜି ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଓଡ଼ିଶା ସରକାର ହୁଅନ୍ତୁ, ଭାରତବର୍ଷର ସରକାର ହୁଅନ୍ତୁ, ଆଶାକର୍ମୀମାନଙ୍କ ପାଇଁ କେତେ ଅବହେଳା କାହିଁକି? ଆଶାକର୍ମୀମାନେ ଆଜି ସମଗ୍ର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ବେଳେ ଯେଉଁ ଆଗାମୀ ଦିନରେ ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଥିଲା କୋଭିଡ, ସେ କୋଭିଡ କି ପ୍ରଥମେ ଯଦି ମୁକାବିଲା କରିଛନ୍ତି, ଏକମାତ୍ର ଓଡ଼ିଶାର ଆଶାକର୍ମୀମାନେ ମୁକାବିଲା କରିଛନ୍ତି। ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ଅଲଗା ହେଇଯାଇଛନ୍ତି। କୋଭିଡ ହେଇଛି, ତା ପାଖକୁ ଯିବୁ, ସେଠି ପ୍ରଥମେ ପହଞ୍ଚିଛନ୍ତି ଆଶାକର୍ମୀମାନେ। ଆଶାକର୍ମୀମାନେ ତାଙ୍କ ପରିବାରକୁ ଜଳାଞ୍ଜଳି ଦେଇକି କୋଭିଡରେ ସେ ଆକ୍ରାନ୍ତ ହେଇଥିବା କର୍ମୀମାନଙ୍କୁ ଟେକିକିରି ନେଇଛନ୍ତି ମେଡିକାଲ। କିନ୍ତୁ ଆଜି ତାର ଅବସ୍ଥା କ'ଣ? ଆଶାକର୍ମୀମାନଙ୍କ ପରିବାରରେ ଖାଇବାକୁ ନାହିଁ, ଭୋକରେ ପେଟରେ ଭୋକ ଯୋଉ ପ୍ରକାର ହଉଛି, ତାକୁ କାହାକୁ କହିପାରୁନାହାନ୍ତି। ସରକାରଙ୍କ ପାଖରେ ବାରମ୍ବାର ଜଣେଇଲେ ମଧ୍ୟ ତାକୁ ଆଜି ହଉନି। ଆଜି ଏଇଥିପାଇଁ ଅଲ୍ ଇଣ୍ଡିଆର ମିଟିଂ 12ଟା ଷ୍ଟେଟରୁ ଆମେ ଆଜି ଡାକିଛୁ। ସମସ୍ତ ଆଶାକର୍ମୀମାନେ 12ଟା ଷ୍ଟେଟରୁ ଆଜି ଆସିଛନ୍ତି। ଜୟଦେବ ଭବନରେ ମିଟିଂ ହେଉଛି, ଅଲ୍ ଇଣ୍ଡିଆ ମିଟିଂ। ଆମେ ଆଗାମୀ ଦିନରେ ସରକାରଙ୍କୁ ଚେତାବନୀ ଦଉଛୁ ଆଜି ଆପଣମାନଙ୍କ ମାଧ୍ୟମରେ, ଯଦି ସମଗ୍ର ଭାରତ ବର୍ଷରେ ଆଜି ଆଶାକର୍ମୀମାନେ ଯୋଉ ସ୍ୱଚ୍ଛ ଭାବ
ଭୁବନେଶ୍ୱରରୁ ସୌମ୍ୟ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।